ସ୍ୱପ୍ନ ଥିଲା ଭଲ ପାଠ ପଢିବେ, ଡାକ୍ତର ହେବେ, ହେଲେ ବିଧିର ବିଧାନ ଥିଲା ଅନ୍ୟ କିଛି। ନୋଟବୁକ୍ ପାଇଁ ଟ୍ରେନ୍ରେ ଯାଇ ଘରକୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଟ୍ରେନ୍ରେ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ପଡ଼ିଛନ୍ତି ରାୟଗଡ଼ାର ସନ୍ତୋଷ ଶବର।
ଭାଙ୍ଗିଗଲା ସ୍ୱପ୍ନ, ଅଧା ରହିଗଲା ଡାକ୍ତର ହେବାର ଆଶା। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁଟାସିଂ ଥାନା ଅନ୍ତର୍ଗତ ଆଙ୍ଗିରିସିଂ ଗାଁର ସନ୍ତୋଷ ଶବରଙ୍କ କଥା। ସନ୍ତୋଷ ଜଣେ ମେଧାବୀ ଛାତ୍ର। କାଶୀନଗର ଏକ ଘରୋଇ କଲେଜରେ ଯୁକ୍ତ 3 ବିଜ୍ଞାନ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ସନ୍ତୋଷ। ଆଶା ଥିଲା ଭଲ ପାଠ ପଢି ଡାକ୍ତର ହେବେ। ହେଲେ ଗୋଟିଏ ଦୁର୍ଘଟଣା ସନ୍ତୋଷଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ଗୁଣୁପୁରରୁ ନୋଟବୁକ୍ ନେଇ ଆସୁଥିବା ବେଳେ ଟ୍ରେନ୍ରୁ ଖସି ପଡ଼ିଥିଲେ ସନ୍ତୋଷ। ଦୁର୍ଘଟଣା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ କାଟିବାକୁ ପଡ଼ିଛି। ଆଉ ଡାହାଣ ଗୋଡ଼ର ଅବସ୍ଥା ବି ଭଲ ନାହିଁ। ନିଜର ଏଭଳି ଅବସ୍ଥା ଦେଖିବା ପରେ ଭାଙ୍ଗି ପଡ଼ିଛନ୍ତି ସନ୍ତୋଷ।
ଆମର +3 ବି ସାଇନ୍ସ, ସବୁ ଯାକ ସାଇନ୍ସ ଥିଲା। ମୁଁ ଭଲ ପଢ଼ୁଥିଲି। ଏମିତି ମୋର ଭାବନାଟା ଥିଲା, ମୋର IAS ଗୋଟେ ଏଣ୍ଟ୍ରାନ୍ସ ପାସ୍ କରିବି ବୋଲି ଭାବୁଥିଲି। ଏବେ ତ ଆଉ ମୋର ଇଏ ହେଇଗଲା ସାର୍। ମୋର ଯେପରିକି ସାର୍ ମୋତେ ସାହାଯ୍ୟ କରିବେ, ଏଥିରେ ମୋତେ ଉଦ୍ଧାର କରିବା ପାଇଁ ସେମାନେ ମୋତେ ଇଏ କରନ୍ତି ସାର୍।
ସେପଟେ ଭଲରେ ଦିଓଳି ଦିମୁଠା ଖାଇବାକୁ ପାଉନଥିବା ଏ ଗରିବ ପରିବାର ପାଖରେ ପୁଅର ଚିକିତ୍ସା ପାଇଁ ସମ୍ବଳ ନାହିଁ। ତେଣୁ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ସନ୍ତୋଷଙ୍କ ବାପା। ଅନ୍ୟପଟେ ସନ୍ତୋଷଙ୍କ ସମ୍ପର୍କରେ ଜାଣିବା ପରେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବ୍ରହ୍ମପୁରର ଜଣେ ବ୍ୟବସାୟୀ। ତାଙ୍କ ଭଳି ଅନ୍ୟମାନେ ମଧ୍ୟ ସନ୍ତୋଷଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ଅନୁରୋଧ କରିଛନ୍ତି।
ତ ବହୁତ ଗରିବ ଲୋକ ଆମେ, କୁଲିକୁ ଯାଇକି ଆମେ ଆମର ପିଲାମାନଙ୍କୁ ପାଠ ପଢ଼େଇଥିଲେ, ତାକୁ ମଧ୍ୟ ପାଠ ପଢ଼େଇଥିଲେ ସାଇନ୍ସ। ସରକାର ତରଫରୁ କିଛି ନା କିଛି ଆଉ ମୋର ବାବୁ ପାଇଁ ବୋଲିକି ତ ସାହାଯ୍ୟ ମୋତେ କିଛି ନା କିଛି ଦରକାର।
ସମସ୍ତେ ଆସନ୍ତୁ, ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ। ସେ ପିଲାଟାର କେମିତି କାଲି ସକାଳକୁ ମନୋବଳ ଦୃଢ଼ ହେବ, ସେ କାଲି ସକାଳୁ ସରକାର କ'ଣ କରି ତାକୁ ଚାକିରି ଖଣ୍ଡେ ମଧ୍ୟ ଦେଇପାରିବେ। ସିଏ ହେଉଛି ଆଦିବାସୀ ଅଞ୍ଚଳର ପିଲା, ଆଦିବାସୀ ପିଲାଟା, ଗରିବ ପିଲାଟା, ସେ ତା କୁଟୁମ୍ବ ଚଲେଇବ କେମିତି, ତାର ପରିବାର ପୋଷିବ କେମିତି?
ଆଜିକାଲି ମେଡିକାଲ ସାଇନ୍ସରେ କିଛି ଅସମ୍ଭବ ନୁହେଁ। ତେଣୁ ସନ୍ତୋଷଙ୍କ ଗୋଡ଼ ନଷ୍ଟ ହୋଇଯାଇଥିଲେ ମଧ୍ୟ କୃତ୍ରିମ ଗୋଡ଼ ଲଗାଯାଇ ତାଙ୍କୁ ପୁଣି ଠିଆ ହେବାର ସୁଯୋଗ ଦିଆଯାଇପାରିବ। ଏମିତି ହେଲେ ସେ ଆଗକୁ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ପୂରଣ କରିପାରିବେ। କେବଳ ଦରକାର ପ୍ରୋତ୍ସାହନ ଆଉ ସହାୟତା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।